ପଟାମୁଣ୍ଡାଇ ମଡେଲ ପୋଲିସ ଷ୍ଟେସନ ତରଫରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମରେ ପଟାମୁଣ୍ଡାଇ ମଡେଲ ପୋଲିସ ଷ୍ଟେସନର ଲୋକପ୍ରିୟ ଆଇଆଇସି ବନ୍ଦନା ପାତ୍ର ନିଶାମୁକ୍ତ ଓଡ଼ିଶା ଅଭିଯାନ ଉପରେ ତାଙ୍କ ବକ୍ତବ୍ୟ ରଖି କହିଥିଲେ, ଯଦି ସମାଜ ନିଶାମୁକ୍ତ ହେବ, ତାହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ବର୍ତ୍ତମାନ ନିଶା ଯୁବ ସମାଜକୁ ନଷ୍ଟ କରୁଛି। ଯଦି ଆମେମାନେ ଏକାଠି ହୋଇ ନିଶା ବିରୁଦ୍ଧରେ ନ ଲଢ଼ିବା, ଆଗାମୀ ଦିନରେ ଯୁବ ସମାଜ ନିଶାଗ୍ରସ୍ତ ହୋଇ ନଷ୍ଟ ଆଡ଼କୁ ଗତି କରିବ। ପଟାମୁଣ୍ଡାଇର ଲୋକପ୍ରିୟ ଆଇଆଇସି ବନ୍ଦନା ପାତ୍ର ସମସ୍ତ ଉପସ୍ଥିତ ଥିବା ଜନସାଧାରଣ ଓ ସାମ୍ବାଦିକମାନଙ୍କୁ ବହୁ ଉପଦେଶ ଦେଇ ନିଶା ଉପରେ ସଚେତନ ବାର୍ତ୍ତା ଦେଇଥିଲେ। ଏହି ଅଭିଯାନ ସଭାରେ ଉପସ୍ଥିତ ଥିଲେ ଥାନାର ଦୁଇ ଏସ୍ଆଇ ସୁମନ୍ତ ସେଠୀ, କୈଳାସ ଚନ୍ଦ୍ର ପରିଡ଼ା, ପଟାମୁଣ୍ଡାଇର ଜନସାଧାରଣ ଓ ସାମ୍ବାଦିକ ଉପସ୍ଥିତ ଥାଇ ନିଶା ଉପରେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ପଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ ପଟାମୁଣ୍ଡାଇ ମଡେଲ ଥାନା ପରିସରରେ ଏହି ଯେଉଁ ନିଶାମୁକ୍ତ ଉପରେ ପ୍ରୋଗ୍ରାମଟି ଆରେଞ୍ଜ କରାଯାଇଛି, ସେଥିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ସହଯୋଗରେ ଆଜି ଏହି ପ୍ରୋଗ୍ରାମ ସକ୍ସେସ୍ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ଯାହା ହେଉ, ସରକାରଙ୍କ ଦ୍ୱାରା ଏହି ଯେଉଁ ଅଭିନବ ପ୍ରୟାସ ଅଛି, ପୁରା ସମଗ୍ର ଭାରତବର୍ଷକୁ ନିଶାମୁକ୍ତ କରିବାର ଯେଉଁ ପ୍ରୟାସ ଅଛି, ସତରେ ଏହା ଏକ ଅବିସ୍ମରଣୀୟ ପଦକ୍ଷେପ ହେଉଛି ସରକାରଙ୍କର। ସମସ୍ତେ ସେଥିରେ ସହଯୋଗ କରନ୍ତୁ। ସମସ୍ତେ ଯଦି ଆମେ ଏହି ନିଶାମୁକ୍ତି ନିବାରଣରେ ସାହାଯ୍ୟ ସହଯୋଗ କରିବା ଆଉ ସମାଜକୁ, ଯୁବ ସମାଜକୁ ଏହି ନିଶାରୁ ଦୂର କରିବା, ନିଶ୍ଚିତ ସମାଜର କଲ୍ୟାଣ ହେବ ଆଉ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ବି ବଜାୟ ରହିବ। ଆଜିର ଏହି ପ୍ରୋଗ୍ରାମର ଏହା ହେଉଛି ପ୍ରଥମ ଉଦ୍ଦେଶ୍ୟ ଓ ପରମ ଉଦ୍ଦେଶ୍ୟ। ସମସ୍ତେ ଏହି ଟ୍ରେନିଂ ନେଲା ପରେ, ଏହି ଯେଉଁ ପ୍ରୋଗ୍ରାମରେ ସହଯୋଗ ଦେଲା ପରେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏହି ଲିଙ୍କରେ ଯାଇ ସମସ୍ତେ ସାର୍ଟିଫିକେଟ୍ କ୍ରିଏଟ୍ କରନ୍ତୁ, ସରକାରଙ୍କୁ ଅବଗତ କରନ୍ତୁ ଯେ ଆମେ ସମସ୍ତେ ସଠିକ୍ ଭାବରେ ଏହି ପ୍ରଶିକ୍ଷଣ ନେଇପାରିଲୁ ଆଉ ଆର।